Welcome to my channel Sasmita Sweet Home. ଆଉ ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର ଆଉ ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି। ଏବେ ଆ ପୂର୍ବରୁ ଗୋଟେ ମୁଁ ଚଢ଼େଇମାନଙ୍କର ବ୍ରିଡ଼ିଂ ଉପରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି କରି ସୁଟିଂ କରିସାରିଛି ସେଇଟା। ଆଉ ସେଇଟା ଆପଣମାନେ ନିଶ୍ଚୟ ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା ଆଉ ଆପଣଙ୍କୁ କିଛି ୟୁଜଫୁଲ୍ ଲାଗିଲା କି କ'ଣ ବୋଲି ମୋତେ ନିଶ୍ଚୟ କହିବେ। ତ ମୁଁ ମୋ ବାଲକୋନିରେ ଅଛି ଆଉ ବାଲକୋନିର କିଛି ଭଲ, ବହୁତ ଭଲ ଫୁଲ ଫୁଟିଛି। ତ ଆଜି ଆପଣଙ୍କୁ ମୋ ବାଲକୋନିର ଫୁଲ ଦେଖାଉଛି, ତାପରେ ମୁଁ କହିବି ମାର୍କେଟ ମାନେ କୁଆଡ଼େ ଯିବି, କ'ଣ ବ୍ଲଗ୍ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ବାଲକୋନିର ଫୁଲ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଫୁଲ ଫୁଟିଛି। ଏଇଟା ହେଉଛି ଜୁଇ ଗଛ। ତ ଏଇଟା ମୋର ବାଲକୋନିର ସେପଟକୁ ଏଇଟା ମାନେ ବାହାରିକି ଫୁଟୁଛି। ତ ମୁଁ ଭିତର ପଟୁ ମୋତେ ଦେଖାଯାଉନି, ବଟ୍ ବାହାରେ ବାଲକୋନିରେ ଯେଉଁମାନେ ବାହାରୁ ତଳୁ ହିଁ ଏଇଟାକୁ ଏନ୍ଜୟ କରିପାରିବେ। ତ ମୁଁ ବହୁତ ଡେଞ୍ଜରିୟସଲି ୟାର ଭିଡ଼ିଓ ବନାଉଛି ମୋ ଫୋନ୍ଟା ଓହଳେଇକି। ଆଉ ଦେଖନ୍ତୁ, କେତେ ବଢ଼ିଆ ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ ଫୁଟିଛି। ମାନେ ବାହାରକୁ ଦେଖାଯାଉଛି ଏତେ ବଢ଼ିଆ, ମୁଁ ଦେଖିନଥିଲି କେତେବେଳେ ଏତେ ଫୁଲ ଫୁଟି ଯାଇଛି। ବହୁତ ସୁନ୍ଦର। ତ ଆଉ ଦେଖାଉଛି, ଏପଟେ ଫୁଟିଛି ଅଳ୍ପ। କୁଆଡ଼େ ଗଲା? ଏପଟୁ ସେ ନେଇଯାଇଛନ୍ତି ତୋଳିକି। ତ ଏଇଟା ହେଉଛି ମୋ ବାଲକୋନିରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତ ଦେଖନ୍ତୁ, ଏଇଟା ଗୋଟେ ମୋର ରୋଜ୍, ହ୍ୱାଇଟ୍ ରୋଜ୍। ଆଗରୁ ଆପଣଙ୍କୁ ଦେଖେଇଥିବି ହ୍ୱାଇଟ୍ ଗଛ ରୋଜ୍ଟା। ତ ଦେଖନ୍ତୁ, ଆ ଭିତରେ କେତେ ଫୁଟିଛି ଫୁଲ। ହ୍ୱାଇଟ୍ ରୋଜ୍ କେତେ ହେଇଛି ଦେଖନ୍ତୁ। କେତେ ଗଛଟା ମୋର ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଫୁଲ ଫୁଟୁଛି ଏଥିରେ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ମୋର ରୋଜ୍ ହେଇଛି, ଅରେଞ୍ଜ କଲର୍ର, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଏପଟ ବାଲକୋନିରେ ହେଇଛି ଏ ଫୁଲଟା। ଆଉ ଏପଟ ବାଲକୋନିରେ କିଛି ବି ଫୁଲ ଫୁଟିନି। ହଁ।
ବାଲକୋନିରେ ଯେଉଁ ଫୁଲ ଫୁଟିଥିଲା ମା ଜୁଇ ଫୁଲ, ତ ସେଇ ଫୁଲକୁ ମୁଁ ଘରେ ଆଜି ଆଣିକି ଟିକେ ସଜେଇ ଦେଇଛି। ତ ଏଠି ଆଉ ଏଇଟା ଗୋଟେ କଇଁଛ ରଖିଛି ମୁଁ ପିତ୍ତଳର, ସେଠି ମୁଁ ଟିକେ ପୂଜା କରିବାରେ ଲଗେଇଛି ଆଉ ମୋର କଳସରେ ବି ମୁଁ ରଖିଛି।
ତ ଏବେ ଆମେ ଚାଲିଲୁ ୟାଙ୍କର ମୋର ଟିକେ ଏମିତି ମାର୍କେଟ ଆଉଟିଂ। ଆଉ ଆଜି ତ ତାଙ୍କର ଛୁଟି, ଲାଷ୍ଟ ଗୁରୁବାର। ତ ଆମେ ଯାଉଛୁ, ଦେଖିବା ବାହାରେ କ'ଣ ପାଗ ଦେଇଛି। ଯଦି ବର୍ଷା ପକାଉଥିବ ତ ଆମେ ଆଉ ଯିବୁନି, କାରଣ ୟାଙ୍କର ବର୍ଷା ହେଉଛି ବହୁତ ଆଲର୍ଜିକ୍। ତ ଇଏ ବର୍ଷାରେ ଜମା ପସନ୍ଦ କରନ୍ତିନି କୁଆଡ଼େ ଯିବାକୁ। ଯଦି ବର୍ଷା ପଡ଼ୁଥିବ ତାହେଲେ ପ୍ରୋଗ୍ରାମ୍ ପୁରା କ୍ୟାନସଲ୍, ଆଉ ଘରେ ଯାଇକି ଯାହା ଏମିତି ଘରେ ଏନ୍ଜୟ କରିବୁ। ବଟ୍ ଦେଖେ ମୁଁ ବାହାରେ ବର୍ଷା ପକାଉଛି କି ନାହିଁ। ହଁ, ବର୍ଷା ପକାଉନି, ତ ଏବେ ଯାଇ ହେବ। ତ ଦେଖିବା, ଆମେ ଯିବୁ। ଏଇଟାକୁ ମୋର କେଉଁଠି ଗୋଟେ ଅଛି, ଜାଗମରା ପାଖରେ ଗୋଟେ ଦୋକାନ ଅଛି, ଆଉ ଯେଉଁଠିକି ହେଉଛି ଏଇଟାର ଟ୍ରିଟମେଣ୍ଟ। ତ ସେଇଠିକି ଯାଉଛି ମୁଁ, ଏଇଟା କରିବି। ଆଉ ଦେଖିବା, ହାଲକା ଦାଗ ଟିକେ ଆସିଯାଇପାରେ, ତ ଦେଖିବା କ'ଣ କରିବା। ସେଇଠି ଯାଇକି ମୁଁ ଏଇଟା କରିବି ବୋଲି ଭାବୁଛି। ଆଉ ଏଇଟା ହେଉଛି ଆମ ଆପାର୍ଟମେଣ୍ଟ, ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ଆଉ ମୁଁ ମୋ ବାଲକୋନିର ଫୁଲ ଆପଣଙ୍କୁ ଦେଖାଉଛି, ଟିକେ ରହିଯାଅ। ତ ସେଇଟା ହେଉଛି ମୋ ବାଲକୋନି। ଆଉ ଦେଖନ୍ତୁ ଫୁଲ କେମିତି, ଏତେ ଦୂରରୁ ତ କ୍ଲିୟର ଆସୁନି ଭ୍ୟୁ, ବଟ୍ ଏତେ ହ୍ୱାଇଟ୍ ଫୁଲ ଗୁଡ଼ା ହିଁ ଫୁଟିଛି। ସେଇଟା ହେଉଛି ମୋ ବାଲକୋନି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର ବାବୁ ଗାଡ଼ି କାଢ଼ୁଛନ୍ତି, ସାର୍ ଆମର। ଚାଲିବୁ ଆମର ଗାଡ଼ିରେ।
ଏଇଟା ହେଉଛି ସେ କ୍ଲିନିକ୍ ଯେଉଁଠିକି ମୁଁ ଯାଇଥିଲି। ତ ଏଇଠି ଏଇଟା ହେଉଛି ଅଶୋକ ହେଲ୍ଥ କେୟାର ଆଉ ଏଇଟା ଜାଗମରାରେ ଅଛି। ଆଉ ଏଇଠି ତାଙ୍କ ନମ୍ବର ବି ଲେଖା ହେଇଛି। ଯଦି କାହାଙ୍କର ମାନେ ଦରକାର ହେବ, ତ ଏଇ ନମ୍ବରଟା ଆପଣ ନେଇପାରିବେ। ତ ସେଇଥିପାଇଁକା ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଥିଲି, ଯେଉଁଥିରେ ତାଙ୍କ ନମ୍ବର ବି ଆସିବ ଆଉ ତାଙ୍କ ନାଁ ବି ଆସିବ। ଆଉ ଏଇଟା ଜାଗମରାରେ। ତ ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଆମକୁ ଆର ଆଡ୍ରେସ୍ ଦେଲେ ଆଉ ସେ କହିଲେ କି ଏଇଠି ଟ୍ରିଟମେଣ୍ଟ ହେଉଛି ଏଇସବୁ ଜିନିଷର। ତ ଆମେ ସେଥିପାଇଁକା ଏଇଠିକି ଆସିଲୁ ଖୋଜିକି। ଆଉ ତ ମୁଁ ତ ହେଇଛି, ଦେଖାଯାଉ କ'ଣ ରେଜଲ୍ଟ ଆର ଆସୁଛି। ଅଶୋକ ହେଲ୍ଥ କେୟାର ସାଇଡ଼୍ରେ ହିଁ ଗୋଟେ ଥିଲା ସପ୍। ଏଇଟା ହେଉଛି ଅଙ୍କୁର ମାର୍ଟ। ଆଉ ଜାଣିଥିବେ ତ, ଏଇସବୁ ଜିନିଷ ଦେଖିଲେ ଲେଡ଼ିଜ୍ ମାନଙ୍କର କ'ଣ ଇଚ୍ଛା ହୁଏ। ତ ସପିଂ କରିବା ପାଇଁ ଆ ଭିତରକୁ ମୁଁ ପଳେଇ ଆସିଲି। ସପିଂ ନହେଲେ ବି ଦେଖିବାକୁ ଆସିଲି ଯେ ଆ ଭିତରେ କ'ଣ କ'ଣ ସବୁ ଅଛି। ଆଉ ଆପଣମାନଙ୍କୁ ବି ଦେଖାଉଛି ଯେ ଆ ଭିତରେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆ ଭିତରେ ଅଛି। ଖାସ୍ କରିକି ଆ ଭିତରେ ଅଙ୍କୁରର ପ୍ଲାଷ୍ଟିକ୍ର ଜିନିଷ ଅଛି ଆଉ ସବୁ ହୋମ୍ ମାନେ କିଚେନ୍ର ସବୁ ମାନେ।
ଆକ୍ସେସରିଜ୍ ଅଛି। ପାଣି ବୋଟଲଠୁ ଆରମ୍ଭ କରି କଡ଼େଇ, ତାୱା, ବାସନ, ପ୍ରେସର କୁକର୍, ପାଣି ବୋଟଲ, ପାପୋଛ, ତ ମାନେ ଘରର ଯେତିକି ଜିନିଷ ଆପଣଙ୍କର ଦରକାର, ସେଇ ଜିନିଷ ସବୁ ଆ ଭିତରେ ଅଛି। ମାନେ ଜିନିଷପତ୍ର ନା, ଏମିତି ଗ୍ରୋସରୀ ବଗେରା ନାହିଁ, ଖାଲି ଜଷ୍ଟ ମାନେ କିଚେନ୍ର ଜିନିଷ। ଆଉ ତ ଏଇ ସବୁ ବଢ଼ିଆ ବଢ଼ିଆ ସବୁ ବହୁତ ମୋଟା ମୋଟା ଜିନିଷ ସବୁ, ମାନେ ଭଲ ରେଞ୍ଜର ଥିଲା। ଆଉ ସବୁ ଜିନିଷରେ ପ୍ରାୟ ଡିସକାଉଣ୍ଟ ଥିଲା। ତ ମୁଁ କିଛି ଜିନିଷ ସପିଂ କରିଛି, ଆଗକୁ ଆପଣଙ୍କୁ ଦେଖେଇବି। ତ ଆପଣ ଏବେ ଦେଖନ୍ତୁ ଏଇଠି କ'ଣ କ'ଣ ମିଳୁଛି। ଆଉ ଯଦି ଏଇ ଜାଗମରା ପାଖାପାଖି କେଉଁମାନେ ରହୁଛନ୍ତି କି ସାଢ଼େ କେତେବେଳେ ଗଲେ, ତ ଆ ଭିତରକୁ ଆପଣ ଯିବେ। ଆଉ ଏଇଠି ବହୁତ ସାରା ୟୁଜଫୁଲ୍ ଜିନିଷ ଆଉ ଭଲ ଡିସକାଉଣ୍ଟରେ ବି ମିଳୁଛି। ପ୍ରତି ଜିନିଷରେ 20-30% ଡିସକାଉଣ୍ଟ ଥିଲା। ଆଉ ମୋର ଯେଉଁଟା ରିକ୍ୱାରମେଣ୍ଟ ଥିଲା, ମୁଁ ସେଇଠୁ କିଛିଟା ଜିନିଷ କିଣିଲି, କାରଣ ଗୋଟେ ଦୋକାନକୁ ଆପଣ ତ ପଶିଲେ ନିଶ୍ଚୟ କିଛି ନା କିଛି ଇଚ୍ଛା ହେବ କିଣିବା ପାଇଁ। ତ ଆମେ ବି ଜିନିଷ କିଛିଟା କିଣିକି ଆଣିଛୁ ଆଉ ମୁଁ ଆଗକୁ ଆପଣଙ୍କୁ ଦେଖେଇବି ମୁଁ କ'ଣ ଆଣିଲି। ତ ଜାଗମରାରୁ ଆମେ ପୋଖରୀପୁଟ ଦେଇକି ମାର୍କେଟକୁ ଆସିଲୁ, ମାନେ ବାଣୀବିହାରକୁ ଆସିବା ପାଇଁ ରାସ୍ତା। ତ ସେଇଠୁ ଆମେ ଆସିଲା ବେଳକୁ ରୋଡ଼ ସାଇଡ଼୍ରେ ମାନେ ଭୋକ ବି କରୁଥିଲା। ଆଉ ଦେଖିଲୁ ଗୋଟେ ଜାଗାରେ ଭେଜ୍ର ସବୁ ଥିଲା। ମାନେ ଆଜି ଗୁରୁବାର ଯେହେତୁ ମୁଁ କିଛି ଆଇଁଷ ଖାଇବିନି, ତ ସେଇଠି ପାମ୍ପଡ଼ି ଚାଟ୍, ଗୁପଚୁପ୍ ଚାଟ୍ ଆଉ ଦୋସା ଥିଲା। ତ ବହୁତ ଦିନ ହେଲା ଦୋସା ଖାଇନଥିଲି, ତ ଆମେ ସେଇଠି ଦୋସା ଖାଇବାକୁ ଗଲୁ। ଆଉ ଏ ଭାଇ ଜଣକ ବହୁତ ବଢ଼ିଆ ଦୋସା ବନଉଥିଲେ, ମସଲା ଦୋସା, ଆଉ ବହୁତ ଡେଡିକେସନରେ ବହୁତ ବଢ଼ିଆ ସେ ବନଉଥିଲେ। ଆଉ ତାଙ୍କର ଦୋସାର ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଜୁଆଣି ଦେଇକି କରୁଥିଲେ। ଆଗକୁ ଆପଣ ମୁଁ ମୋର ଭିଡ଼ିଓରେ କହିବେ ଯେ ମୁଁ ଦେଖିବେ ଯେ ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ମାନେ ଜୁଆଣି ପକେଇଲେ ତାୱାରେ, ତାପରେ ଦୋସାର ବ୍ୟାଟର ପକେଇକି ବନେଇଲେ। ଆଉ ସେଥିରେ ସବୁ ବାଦାମ ଆଉ ପିଆଜ, ଗାଜର ଆଉ ମସଲାରେ ବନେଇଥିଲେ ଆଉ ବହୁତ ଟେଷ୍ଟି ଥିଲା। ଆଉ ତାଙ୍କର ଯେଉଁ ମାନେ ତାର ସାଇଡ଼୍ ଆଇଟମ୍ ଯାହା ସବୁ ଅଛି, ସେଗୁଡ଼ାକ ବି ବହୁତ ଟେଷ୍ଟି ଥିଲା, ମାନେ ଚଟଣି ଆଉ ସାମ୍ବର। ତ ଆମେ ହଜବେଣ୍ଡ ୱାଇଫ୍ ଏଇଠି ଦୋସା ଖାଇଲୁ। ଆଉ ମୁଁ ତ ଖାଉଛି, ମାନେ ମୁଁ ତ ମୋର ଭିଡ଼ିଓ ବନେଇ ପାରିବିନି। ତ ଦେଖନ୍ତୁ, ଏଇଟା ଥିଲା ଆମର ଦୋସାର ପ୍ଲେଟ୍। ଆଉ ଆମର ସାର୍, ମାନେ ମୋ ସାଥୀ, ବସିକି ଏଇଠି ଏନ୍ଜୟ କରୁଛନ୍ତି।
ତ ଏବେ ମାର୍କେଟରୁ ଆମେ ଆସିସାରିଲୁଣି। ଆଉ ଦେଖନ୍ତୁ ମୋର ଏଇଟା କେମିତି ହେଇଛି। I Hope କି ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଟା ଗୋଟେ ସୂତାରେ ସିଏ ବାନ୍ଧି ଦେଇଛନ୍ତି ଆଉ ଗୋଟେ କ'ଣ ଗୋଟେ କେମିକାଲ ଗୋଟେ କ'ଣ ପକେଇଲେ, ଯେତେବେଳେ କି ଏଇଟା ଟିକେ ପୋଡ଼ିଲା। ଆଉ ଏବେ କିଛି କାଟୁନି, ଟିକେ ଟିକେ କାଟୁଛି। କାରଣ ମୁଁ ବହୁତ ଲୋକଙ୍କଠୁ ବୁଝିଲି ଯେ ପ୍ରାୟ ସମସ୍ତେ କହିଲେ ଯେ ମାନେ ଏଇଥିରେ ହିଁ ଭଲ ରେଜଲ୍ଟ ହେବ ଆଉ ମେଡ଼ିସିନ କି ହୋମିଓପାଥି ଖାଇଲେ ବହୁତ ଲେଟ୍ ହେବ। ତ ମୁଁ ସେଇଥିପାଇଁ ଏଇଟା ଜଲ୍ଦି କରିବା ପାଇଁ କଲି, କାରଣ ମୋତେ ଜମା ବି ଏଇଟା ଭଲ ଲାଗୁନଥିଲା ମୋ ମୁହଁରେ। ତ ସେ ଗୋଟେ କଳା ସୂତାଟା ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଏଇଟା ମୋତେ ସେ କହିଲା କି 2-4 ଦିନରେ ମାନେ ଏଇଟା ଖସି ପଡ଼ିବ ଆଉ ଜାଗାଟା କ୍ଲିନ୍ ହେଇଯିବ। ତ ମୁଁ ତ ବ୍ଲଗ୍ ତ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ ଯେ କ'ଣ ହେଲା। ଆଉ ତ ଯାଇଥିଲି ଅଙ୍କୁର ଷ୍ଟୋର୍, ଆପଣମାନେ ଦେଖିଥିବେ କ୍ଲିପିଙ୍ଗସ୍। ତ ସେଇଠୁ ସବୁ କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମଗଟା ଆଣିଛି। ମୋର ମଗ ଭାଙ୍ଗି ଯାଇଥିଲା ସେପଟ ବାଥରୁମ୍ର, ତ ଦୁଇଟା ବାଥରୁମ୍ ମୋର ସେପଟ ବାଥରୁମ୍ର ଭାଙ୍ଗି ଯାଇଥିଲା। ତ ସବୁଥିରେ ଅଫର୍, ମାନେ ଏଇଟା ଅଙ୍କୁର ଷ୍ଟୋର୍, ମାନେ ଅଙ୍କୁର ମାର୍ଟ, ପ୍ରାୟ ସବୁ ଅଙ୍କୁର ହିଁ ଜିନିଷ, ପ୍ଲାଷ୍ଟିକ୍ ଜିନିଷ। ସବୁଥିରେ ପ୍ରାୟ 10%, 20% ଡିସକାଉଣ୍ଟ ଥିଲା। ତ ଏଇ ମଗ ଆଣିଛି ମୁଁ, 39 ରୁପିଜ୍ ଏଇ ମଗଟା। ତ ମୋତେ କେତେ ଟଙ୍କାରେ ମିଳିଛି ମୁଁ ବିଲ୍ ଦେଖିକି କହିବି। ଆଉ ଏଇଟା ଆଣିଲି ଗୋଟେ କପରର ଗ୍ଲାସ୍ଟା। ମୋ ପାଖରେ କପରର ବୋଟଲ ଅଛି ଆଉ ଏଇଟା ଗ୍ଲାସ୍ଟା ଆଣିଛି ୟାଙ୍କ ପାଇଁ। ସେ କପରର ଗ୍ଲାସ୍ରେ ପାଣି ରଖିକି ରାତିରେ ସକାଳେ ପିଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି ଆଉ ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଅଛି, ସେମାନେ ମାନେ ରାତିରେ ଏଥିରେ ପାଣି ଫୁଲ୍ କରିକି ରଖନ୍ତୁ ଆଉ ସକାଳେ ପିଅନ୍ତୁ ଅଘଷା ପାଟିରେ, ତ ବହୁତ ଭଲ ଆପଣଙ୍କର ଏଇଟା ଇଫେକ୍ଟ ହେବ। ଆଉ ଏମିତି ନର୍ମାଲ ଲୋକ ବି ପିଇପାରିବେ, ଦେହ ପାଇଁ ବହୁତ ଭଲ ଏ ପାଣି। ତ ଏଇଟା ସେକେଣ୍ଡ ଜିନିଷ। ଆଉ ଗୋଟେ ଆଣିଛି ଏଇ ଡଷ୍ଟବିନ୍। ତ ଏ ଡଷ୍ଟବିନ୍ଟା ମୁଁ ଆଣିଛି ମୋ ବେଡ଼ରୁମ୍ ପାଇଁ। ବେଡ଼ରୁମ୍ ସାଇଡ଼୍ରେ ମୋର ଗୋଟେ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ରଖିବି, ଏମିତି ଚୁଟି ଫୁଟି ରଖିବା ପାଇଁ, ଚକୋଲେଟ୍ ର୍ୟାପର୍ କି ଏମିତି ଯାହା ବି କିଛି ରଖିବା ପାଇଁ। ତ ଏଇଟା ଏମିତି ସିଷ୍ଟମ୍। ଏଇଟା ଗୋଟେ ମୁଁ ଆଣିଛି ସେଠୁ। ଆଉ ଏଇଟାର ରେଟ୍ ଅଛି 109 ଟଙ୍କା। ଏଇଟା 30% ଡିସକାଉଣ୍ଟରେ ମୋତେ ମିଳିଲା। ତ ମୁଁ ସଦାବେଳେ ଡିସକାଉଣ୍ଟରେ ହିଁ କିଣେ। ଆପଣମାନେ ଜାଣିଥିବେ, ମୁଁ ବିନା ଡିସକାଉଣ୍ଟରେ କିଛି କିଣିବାକୁ ପସନ୍ଦ କରେନି। ତ ଏଇ ଦୁଇଟା ଗିନା ମୁଁ ଚଟକି ଗିନା, ଚଟକି, ଯାହା ଆପଣ କହିପାରିବେ। ତ 70 ଟଙ୍କା ଲେଖାଏଁ ଗୋଟେ ଆଉ ବହୁତ ଭଲ, ପୁରା ଷ୍ଟ୍ରଙ୍ଗ ଅଛି। 70 ଟଙ୍କା ଲେଖାଏଁ ଦୁଇଟାକୁ, ମାନେ ଗୋଟେ 70।
ଆଉ ଏଇଟା ବି ମୋତେ ଡିସକାଉଣ୍ଟରେ ମିଳିଛି। ଏଇଟା ଡିସକାଉଣ୍ଟ ହେଲା, ଡିସକାଉଣ୍ଟ ହେଇକି 112 ଟଙ୍କା ମିଳିଛି। ଆଉ ଏଇଟା ଗୋଟେ ଆଣିଛି ମୁଁ। ଏଇଟା ହେଉଛି 118 ଟଙ୍କାଟା ଆଣିଥିଲି ମୁଁ। ଆଉ 118 ଟଙ୍କାରେ ଏଇଟା ଡିସକାଉଣ୍ଟରେ ଆସିଛି, 88 ରୁପିଜ୍ରେ ଆସିଛି ଏଇଟା। ଏଇଟା ଇଏ ଆଣିଛନ୍ତି ଆମ ସାର୍। ତାଙ୍କର କହିଲେ କି ଏଥିରେ କ'ଣ ଗୋଟେ ମୁଢ଼ି ଫୁଡ଼ି କ'ଣ ଖାଇବେ କହିଲେ। ଆମ ଘରେ ତ ନାଟ ଚାଲିଛି, ନାଟ ଯାତ୍ରା ହେଉଛି। ଆଉ ଆସିଛି ଆମର ଛତୁ। ଛତୁ ସେଦିନ ଆସିଲା ଆଉ ମୁଁ ଖାଇନଥିଲି, ତ ଆଜି ଏଥିପାଇଁ ମୁଁ ଛତୁ ନେଇକି ଆସିଛି। ଏଇଥିରେ ମୁଁ ରଖେ ଛତୁ। ଛତୁ କିଲୋ ତ ମାର୍କେଟରେ ବହୁତ ବଢ଼ିଯାଇଛି, 90 ଟଙ୍କାରେ ଅଧ କିଲୋ, 80 ଟଙ୍କା, 180 ଟଙ୍କା ହେଉଛି କିଲୋ ଛତୁ। ତ ଆଜି ଆମର ଛତୁ ରାତିରେ ହେବ, ଛତୁ ଭଜା ହେବ। ଆଉ ମୋମୋ ବି ମୁଁ ନେଇକି ଆସିଥିଲି। ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଭେଜ୍ ମୋମୋ ଆଉ ଚିକେନ୍ ମୋମୋ। ଆଉ ଚିକେନ୍ ମୋମୋ ଆଣିଥିଲି ପୁଅ ପାଇଁ, ପୁଅ ଗୁଗୁଲୁ ଆଉ ଖାଇବେ, ଏମାନେ ଦୁଇ ଜଣ ଖାଇବେ ବୋଲି। ଆଉ ସେମାନେ ତ ବିରିୟାନୀ ମଗେଇ ଖାଇଛନ୍ତି। ମୁଁ ଆଜି ଖାଇବିନି କିଛି ଆଇଁଷ, ଭେଜ୍ ମୋର। ଆଉ ମୁଁ ତ ଏବେ ଯାଉଛି ଛତୁ ଭାଜିବି ଆଉ ରାତି ପାଇଁ ରୋଷେଇ ଷ୍ଟାର୍ଟ କରିବି। ବହୁତ ଲେଟ୍ ହେଲାଣି ଆଉ ମୋତେ ଟାୟାର୍ଡ଼ ବି ଲାଗିଲାଣି। ଦେଖନ୍ତୁ, ମୋ ଆଖିରୁ ଥଣ୍ଡା ମେଡ଼ିସିନ ଖାଇ ଦେଇଛି, ତ ସେଇ ମେଡ଼ିସିନ ଖାଇଲେ ମୋତେ ବହୁତ ନିଦ ଲାଗେ। ଆଉ ମୁଁ ତ ଏବେ ଯାଉଛି, ମୁଁ ରୋଷେଇ କରିବି। ଚାଲନ୍ତୁ ରୋଷେଇ କରିବା। ଆଉ ମାର୍କେଟରୁ ଆସିକି ଚୁଟି ପୁରା ଡ୍ରାଏ ହେଇଯାଇଛି, ତେଲ ଫେଲ ଲଗେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଛତୁ ଭଜା ଆଜି ମୁଁ କରିବି। ତ ଭାବୁଛି ଆଉ ବ୍ଲଗ୍ ବଢ଼େଇବି କି ନାହିଁ। ଏଇଠି ମୁଁ ତ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ଯଦି ୟା ପରେ ମୁଁ ରୋଷେଇର କିଛି ଭିଡ଼ିଓ ପଛରେ ପୋଷ୍ଟ କରିଦେବି। ଆଉ ଏଣ୍ଡ କରିବା ପାଇଁ ମୁଁ ତା ପାଖରେ ଆଉ ମାନେ ପେସେନ୍ସ ନାହିଁ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ବ୍ଲଗ୍ ପାଇଁ। ରହିଲି, ବାଏ, ନମସ୍କାର। ଯଦି ୟା ପରେ ମୁଁ କିଛି କରେ ଛତୁର ଭିଡ଼ିଓ କି କିଛି ବି, ତ ୟା ପରେ ମୁଁ ତାକୁ ପୋଷ୍ଟ କରିଦେବି। ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କହିବି? ଆଉ କିଛି ନାହିଁ, ଏତିକି ହିଁ କହିବି। ଆଜିର ଏପିସୋଡ଼ ଏଇଠି ଏଣ୍ଡ କରୁଛି ମୁଁ। ପୁଣି ଆଉ ଥରେ କଥା ଗୋଟେ କହିବାକୁ ଭୁଲିଗଲି ଯେ ବାଟରେ ଗୋଟେ ଜାଗାରେ ଆମେ ଦୋସା ଖାଇଲୁ। ଦୋସାର ବି ଆପଣମାନେ କ୍ଲିପିଂ ଦେଖିଥିବେ। ସେ ଦୋସାର ବି ରିଭ୍ୟୁ ମୁଁ ଦେଉଛି ଯେ ବହୁତ ବଢ଼ିଆ ଦୋସା ଥିଲା। ସେଥିରେ ସିଏ କ'ଣ ପକାଉଥିଲା ତ ଗୋଟେ ଛୋଟ ଛୋଟ ମାନେ ଏମିତି ପାଟି ଆଗରେ ହିଁ ଅଛି, ମୋର ମନେ ପଡ଼ୁନି। ଟିକେ ଝିମ୍ ଝିମ୍ ଲାଗେ ଖାଇଲେ ସେ ଯେଉଁ ଛୋଟ ଛୋଟ ଜୁଆଣି, ଜୁଆଣି ସେ ଫାଷ୍ଟ ପକେଇକି ଦୋସାଟାକୁ ବନଉଥିଲା। ତ ଏଇଟା ବହୁତ ଭଲ, ପେଟ ପାଇଁ ବି ଭଲ, ଗ୍ୟାସ୍ ହେବନି ଆଉ ବହୁତ ଟେଷ୍ଟି ବି ଥିଲା ସେଇଟା। ପୋଖରୀ କୁଟିଏ ବି ପାଖରେ ରୋଡ଼ ସାଇଡ଼୍ରେ, ମାନେ ଯେଉଁ ଗୋଟେ ପାର୍କ ଅଛି, ସେ ପାର୍କ ସାଇଡ଼୍କୁ ସେଇଟା ଗୋଟେ ଛୋଟ ମାନେ ଫୁଡ଼୍ କୋର୍ଟ ହେଇଛି। ସେ ଗୁପଚୁପ୍, ଚାଟ୍ ଆଉ ଦୋସା ଫୋସା ମିଳୁଛି। ସେଇଟା ଦୋସା ଖାଇଲୁ, ଦୋସା ବହୁତ ହି ଟେଷ୍ଟି ଥିଲା। ଏଇଟା କହିବାକୁ ଭୁଲି ଯାଇଥିଲି। ଆଉ କ'ଣ କରୁ? ଦୋସା ଖାଇଲୁ, ମୋମୋ ଖାଇଲୁ, ଘରକୁ ଆସିଲୁ, ଏତିକି ହିଁ ଥିଲା। ରୋଷେଇ ଚାଲିଛି ଛତୁ ଭଜା ଆଉ ଅଟା ଚକଡ଼ା ଅଛି ୟାଙ୍କ ପାଇଁ। ତାଙ୍କର ତିନିଟା ରୁଟି ହେଇଯିବ। ଆଉ ପୁଅ ତ ବିରିୟାନୀ ଖାଇଛି, ଆଉ ସେ ଖାଇବନି କିଛି। ଆଉ ମୋର ଅଳ୍ପ ଟିକେ ଭାତ ଅଛି, ମୁଁ ଖାଇଦେବି। ରାତିର ଏଇଆ ହେଉଛି ଆମ ଡିନର ପ୍ଲାନ୍। ଆଉ ଚାଲିଛି, ଆପଣଙ୍କୁ ଛତୁ ଭଜା ଦେଖାଉଛି। ଛତୁ ଭଜା ତ ଛତୁ ଭଜା ମୋର ଚାଲିଛି। ଆଉ ଛତୁ ସଦାବେଳେ ଯେଉଁ କରେଇଟା ଆପଣଙ୍କର ତେଲ ଛାଡ଼ିକି ଥିବ, ମାନେ ଆମର ଓଡ଼ିଆ ଘରେ ଜାଣିପାରୁଥିବେ ମୁଁ କ'ଣ କହିପାରୁଛି, କହିବାକୁ ଚାହୁଁଛି, ସେଇଥିରେ ଛତୁ ଆପଣ ଭାଜିବେ। ଆଉ ମୁଁ ଏଥିରେ କଞ୍ଚା ଲଙ୍କା ବି ପକେଇଛି, ପିଆଜ ଆଉ ରସୁଣ ଛେଚା ମୁଁ ଅଧାରେ ଦେଇଛି। ରସୁଣ ଛେଚାକୁ ମୁଁ ତେଲରେ ପକେଇନି, ତାକୁ ମୁଁ ସବୁ ପକେଇ ସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ ତାପରେ ମୁଁ ରସୁଣ ଛେଚାକୁ ପକେଇଛି। ଆଉ ତାପରେ ଆକୁ ତେଲ ଦେଇକି ପଚେଇ ପଚେଇ ଏମିତି ଖୋଲା, ମାନେ ଖୋଲା କରେଇରେ ଭାଜିବି ମୁଁ। ତ ଆପଣ ଦେଖିବେ ଧୀରେ ଧୀରେ ଛତୁର କଲର୍ କେମିତି ବଦଳୁଛି। ଗୋଟେ ଯେମିତି ପୁରା ଗୋଟେ କ୍ରସ୍ ତା ଉପରେ ଗୋଟେ ଜମିଯିବ, ଯେମିତି ଭଜାର ପୋଡ଼ପୋଡ଼ିଆ ହେଇକି ଭାଜି ହେବ, ସେମିତି ମୁଁ ଭାଜିବି ଛତୁକୁ। ଏବେ ଦେଖନ୍ତୁ, ମୁଁ 5-6 ମିନିଟ୍ ହେଲା ତାକୁ ଭାଜୁଛି ସେମିତି ପଚେଇ ପଚେଇକା। ଛତୁର କଲର୍ କେତେ ବଦଳିଗଲାଣି। ତ ଆହୁରି ବି ଟିକେ ଭଜା ହେବ ଏଇଟା। ଆଉ ଏଥିରେ ମୁଁ କିଛି ଆର୍ଟିଫିସିଆଲ୍ ଯେମିତିକି ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ କିଛି ବି ପକେଇବିନି। ଏଇଟା ଖାଲି ସୋରିଷ ତେଲ, ପିଆଜ, ରସୁଣ, ଆଉ କଞ୍ଚା ଲଙ୍କାରେ ଫୁଟେଇକି କରିଛି ମୁଁ। ଆଉ ଏଇଟା ଏମିତି ସିମ୍ପଲରେ କେବେ କରିକି ଦେଖନ୍ତୁ ଛତୁ ଭଜା, ଆଉ ମୋତେ କହିବେ ଆପଣ କେତେ ଟେଷ୍ଟିଟା ଲାଗିବ।
ତ ଏଇଟା ହେଉଛି ଆଜିର ଆମର ରାତିର ଖାଇବା। ଆଉ ଯଦି ଆଜି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ଛତୁ ଭଜା ତ ବହୁତ ହି ଟେଷ୍ଟି ଥିଲା। ଆଉ ଇଏ ତ ରୁଟିରେ ଖାଇଲେ, ମୁଁ ଭାତରେ ଖାଇଲି, ବଟ୍ ବହୁତ ଟେଷ୍ଟି ଥିଲା। ଆଉ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।